ଗୋଟେ ଗାଁରେ ଯଶବନ୍ତ ନିଜ ପରିବାର ସହିତ ରହୁଥିଲା। ତା ପରିବାରରେ ତା ସ୍ତ୍ରୀ କବିତା ଆଉ ତା ପୁଅ ରିଙ୍କୁ ବି ଥିଲା। ଯଶବନ୍ତ ବହୁତ ଗରିବ। ସେ କଠିନ ପରିଶ୍ରମ କରି କିଛି ପଇସା ରୋଜଗାର କରି ପେଟ ପୋଷୁଥିଲା। ଶ୍ରାବଣର ମାସ ଥିଲା, ବହୁତ ଜୋରେ ବର୍ଷା ହେଉଥିଲା। ଯଶବନ୍ତ ନିଜ କୁଡ଼ିଆରେ ବସିଥିଲା। ତାର ସ୍ତ୍ରୀ କବିତା ଚୁଲାରେ ରୁଟି କରୁଥିଲା। ରିଙ୍କୁ ବି ସେଇଠି ବସିକି ବର୍ଷା ପାଣିର ଗୋଟିଏ ଗୋଟିଏ ବୁନ୍ଦାକୁ ନିଜ ହାତରେ ନେଇକି ଖୁସି ହଉଥିଲା।
ବର୍ଷା ବନ୍ଦ ହବାର ନାଁ ହିଁ ନଉନି, ଆଉ ଏଥିପାଇଁ କାମ ବି ବନ୍ଦ ହେଇଗଲା। ଘରେ ଅଟା ବି ସରିଗଲାଣି।
ରିଙ୍କୁ, ତ ସରିତା ପିଉସୀ ଆସିଯିବ।
ଆରେ ବାଃ ପାପା, ସତରେ ପିଉସୀ ମା ତ ମୋ ପାଇଁ ଖେଳଣା ବି ଆଣିଥିବେ।
କେବେ ଆସିବେ ଦିଦି?
ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ତ ବାନ୍ଧିବାକୁ ଆସିବେ ନା?
ବୋଝ ଉପରେ ନଳିତା ବିଡ଼ା।
କଣ ହେଲା, ତମେ ଏମିତି କାହିଁକି ମୁହଁ ଫୁଲଉଛ?
ଆଉ କଣ କରିବି ମୁଁ? ଘରେ ଖାଲି ଦି ଓଳି ପାଇଁ ଅଟା ବଞ୍ଚିଛି। ଭଉଣୀ ଝିଅଙ୍କୁ କିଛି ତ ପୁଣି ଦବାକୁ ପଡିଥାଏ ନା। ସେ ଆମ ପାଇଁ ଏତେ ଜିନିଷ ଆଣୁଛନ୍ତି, ଆଉ ଆମେ ତାଙ୍କୁ କିଛି ବି ଦେଇପାରୁନୁ।
ହଁ, ତମେ ତ ଠିକ କଥା କହୁଛ। ନା ପଇସା ଅଛି ନା ଘରେ ଜିନିଷ ଅଛି। କିନ୍ତୁ ତମେ ଚିନ୍ତା କରନି, ମୁଁ କିଛି ନା କିଛି ଯୋଗାଡ଼ କରୁଛି। କଣ ଭୋକିଲା ଆମେ ମରିବା?
ହେଲେ ଆମ ପାଖରେ କଣ ଅଛି? ଆମେ କଣ କରିବା?
ତମେ ରୁହ, ମୁଁ ଏବେ ବାହାରକୁ ଯାଇକି କିଛି କାମ ଦେଖିକି ଆସୁଛି।
ବହୁତ ବର୍ଷା ହଉଛି, ତମେ ରହିଯାଅ। ଯଦି ଦେହ ଖରାପ ହେଇଗଲା ନା, ଘରେ ଔଷଧ କିଣିବାକୁ ବି ପଇସା ନାହିଁ।
ତମେ ମତେ ପ୍ଲାଷ୍ଟିକର ଗୋଟେ ଥଳି ଦେଇଦିଅ, ମୁଁ ସେଥିରେ ମୁଣ୍ଡ ଘୋଡ଼େଇକି ଚାଲିଯିବି।
କବିତା ଯଶବନ୍ତକୁ ପ୍ଲାଷ୍ଟିକର ଗୋଟେ ଥଳି ଆଣିକି ଦେଲା। ଯଶବନ୍ତ ତାକୁ ମୁଣ୍ଡ ଉପରେ ରଖିକି ବର୍ଷାରେ ହିଁ ଘରୁ ବାହାରିଗଲା। ଗାଁରୁ ସହରକୁ ଯାଉଥିବା ସଡ଼କ ଉପରେ ଲାଲାର ଦୋକାନ ଥିଲା। ଲାଲା ଘରର ରାସନ ଆଉ ପର୍ବପର୍ବାଣୀ ସମୟରେ ମିଳୁଥିବା ଜିନିଷପତ୍ର ବିକ୍ରି କରେ। ଯଶବନ୍ତ ବି ଲାଲାର ଦୋକାନ ସାମ୍ନାରେ ଯାଇକି ଅଟକିଗଲା।
ନମସ୍କାର ଲାଲା ବାବୁ, କାମ ଧନ୍ଦା କେମିତି ଚାଲିଛି?
ଆରେ ସବୁ କାମ ତ ଏ ବର୍ଷାରେ ଚୌପଟ ହେଇଗଲା।
ଆପଣଙ୍କ ପାଖରେ ତ ଛାତ ଘର ଅଛି, ପୁଣି ବର୍ଷା କଣ ବିଗାଡ଼ି ଦେଲା ଆପଣଙ୍କର? ଅସୁବିଧା ତ ଆମ ଭଳି ଲୋକମାନଙ୍କର, ଯାହାଙ୍କୁ ମୂଲ ଲାଗିଲେ ଘରେ ଦି ଓଳି ଖାଇବାକୁ ମିଳିଥାଏ।
ଆରେ ଭାଇ, ମୁଁ ସିନା ଛାତ ତଳେ ବସିଛି, କିନ୍ତୁ ଗ୍ରାହକମାନଙ୍କୁ ତ ବର୍ଷାରେ ଭିଜିକି ଆସିବାକୁ ପଡିବ ନା।
ହଁ, ଠିକ କଥା କହୁଛ।
ଆଚ୍ଛା, ତମେ ଗୋଟେ କାମ କରିବ?
ମୁଁ କାମ ଖୋଜିବାକୁ ହିଁ ଘରୁ ବାହାରିକି ଆସିଛି। ଜଲ୍ଦି କୁହନ୍ତୁ କଣ କାମ ଅଛି?
ତମେ ରାକ୍ଷୀ ସବୁ ନେଇଯାଅ ଆଉ ଘରେ ଘରେ ଯାଇକି ବିକ୍ରି କର। ଏଇଥିରେ ସମସ୍ତଙ୍କ ଲାଭ ହବ।
ଏଥିରେ ସମସ୍ତଙ୍କର ଲାଭ କେମିତି ହବ?
ମୁଁ ରାକ୍ଷୀର ଗୁଡ଼ାଏ ପ୍ୟାକେଟ ନେଇ ଆସିଛି, ଆଉ ବର୍ଷାରେ ଲୋକ ଆସିପାରୁନାହାନ୍ତି। ତମେ ଘର ଘରେ ଯାଇକି ବିକ୍ରି କଲେ ମୋର ମାଲ ବି ବିକ୍ରି ହେଇଯିବ, ଆଉ ସାଙ୍ଗକୁ ବହୁତ ସାରା ମହିଳାମାନଙ୍କ ଆଶୀର୍ବାଦ ବି ମିଳିବ।
କିନ୍ତୁ ମତେ କେତେ ଟଙ୍କା ମିଳିବ?
ମୁଁ ତୁମକୁ ଦିନ ପିଛା 100 ଟଙ୍କା ଦେବି।
2 ଦିନ କାମ କରିଲେ 200 ଟଙ୍କା ମିଳିବ। ତ ମୁଁ ପ୍ରଥମେ 2 ଦିନର ପଇସାରେ ଘରର ରାସନ ନେଇ ଆସିବି, ଆଉ ବାକି 2 ଦିନର ପଇସାରେ ରାକ୍ଷୀ ପୂର୍ଣ୍ଣିମା ବଢ଼ିଆରେ ପାଳନ ହବ। ହଁ, ଠିକ ଅଛି, ଆପଣ ମତେ ରାକ୍ଷୀ ଦେଇଦିଅନ୍ତୁ, ମୁଁ ୟାକୁ ବିକ୍ରି କରିଦେବି।
ରାକ୍ଷୀ ତ ତମକୁ ଯେତେ ଚାହିଁବ ସେତିକି ମିଳିଯିବ, କିନ୍ତୁ କିଛିଟା ଟଙ୍କା ଜମା କରିବାକୁ ପଡ଼ିବ।
ଲାଲା ବାବୁ, ଆପଣ ଏମିତି କାହିଁକି କରୁଛନ୍ତି? ମୁଁ କଣ ଆପଣଙ୍କ ମାଲ ନେଇକି ପଳଉଛି?
ଦେଖ ଭାଇ, କଥା ପଳେଇ ଯିବାର ନୁହଁ, ବିଜନେସ୍ ବିଜନେସ୍ ହେଇଥାଏ। ଆଉ ତୁ ଯଦି ମାଲ ନେଇକି ଯିବାକୁ ଚାହୁଁଛୁ ତାହେଲେ ପ୍ରଥମେ ପଇସା ଜମା କରିଦେ, ଆଉ ମୁଁ ତୋ ପଇସା ତୋ ମଜୁରୀ ସାଙ୍ଗରେ ଫେରେଇ ଦେବି। କିନ୍ତୁ ସୁରକ୍ଷା କାରଣରୁ ପଇସା ତ ଜରୁରୀ ଅଟେ ନା।
ଠିକ ଅଛି ଲାଲା ବାବୁ, ମୁଁ ଏବେ ଘରକୁ ଯାଇକି ଆସୁଛି।
ଯଶବନ୍ତ ସେଠୁ ଘର ଆଡ଼କୁ ବାହାରି ଆସିଲା। ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ହେଇଯାଇଥିଲା। ପୁଣି ଯଶବନ୍ତର ସେଠି ପାଦ ଖସିଗଲା।
ଆহ, ବହୁତ କଷ୍ଟ ହଉଛି। କବିତା ଠିକ କହୁଥିଲା, ବୋଝ ଉପରେ ନଳିତା ବିଡ଼ା ଲଦି ହେଇଗଲା। ଲାଗୁଛି ଗୋଡ଼ ଭାଙ୍ଗିଯିବ।
ଯଶବନ୍ତ ଯେମିତି ସେମିତି ଘରକୁ ଯିବା ପାଇଁ ଉଠିବାକୁ ଚେଷ୍ଟା କଲା, କିନ୍ତୁ କଷ୍ଟ ବହୁତ ଜୋରେ ହଉଥିଲା। କିନ୍ତୁ ତାଠାରୁ ଅଧିକ ଥିଲା ପରିବାରର ଭୋକ, ଯୋଉ କାରଣରୁ ତାକୁ କଷ୍ଟରେ ବି ଉଠିକି ବିନା ଔଷଧରେ ଘରେ ପହଞ୍ଚିବାକୁ ପଡ଼ିଲା। ଘରକୁ ଯାଇ ଯଶବନ୍ତ ନିଜ କଷ୍ଟକୁ ସହି ନିଜ ସ୍ତ୍ରୀକୁ ଲାଲାଙ୍କ କଥା କହିଲା।
ଆମ ପାଖରେ ଏତେ ଟଙ୍କା ତ ନାହିଁ।
ପଇସା ତ ନାହିଁ, କିନ୍ତୁ ଉତ୍ସବ ତ ପାଳନ ହବ। 4 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଅଛି, ଆଉ ସରିତା କହୁଥିଲା କି ସିଏ ଆଗରୁ ହିଁ ଆସିଯିବ।
ମୋ ଗୋଡ଼ରେ ପାଉଁଜି ଅଛି, ତମେ ୟାକୁ ନେଇଯାଅ ଆଉ ରାକ୍ଷୀ ନେଇକି ବିକ୍ରି କରିଆସ, କିନ୍ତୁ ନିଜର ଧ୍ୟାନ ରଖିବ।
ହଁ, ଠିକ ଅଛି, ମୁଁ ଯାଉଛି।
ଯଶବନ୍ତ କବିତା ଠାରୁ ପାଉଁଜି ନେଇକି ଲାଲାକୁ ଦେଇଦେଲା।
ରାକ୍ଷୀ ଭଲରେ ବିକ୍ରି କରିବ, ହଜେଇ ଦେବନି, ଆଉ ଧ୍ୟାନ ରଖିବ ରାକ୍ଷୀ ଯେମିତି ବର୍ଷାରେ ନ ଭିଜି ଯାଉ। ସମସ୍ତଙ୍କୁ ଠିକ ପଇସା ନେଇକି ରାକ୍ଷୀ ଦେବ, ମୋ ବେପାର ବୁଡ଼େଇ ଦେବନି।
ଠିକ ଅଛି ଲାଲା ବାବୁ, ମୁଁ ସବୁ କଥାକୁ ଧ୍ୟାନ ରଖିବି।
ଯଶବନ୍ତ ଛୋଟେଇ ଛୋଟେଇ ରାକ୍ଷୀ ନେଇକି ଗଲା। କଷ୍ଟକୁ ସହି ସେ ଗୋଟେ ଜାଗାକୁ ରାକ୍ଷୀ ନେଇକି ଗଲା।
ସେତେବେଳେ ଲକଡାଉନ ହେଇଥିଲା।
ରାକ୍ଷୀ ନିଅ ରାକ୍ଷୀ, ଭଲ ଭଲ ସୁନ୍ଦର ସୁନ୍ଦର ରାକ୍ଷୀ।
ଜଣେ ମହିଳା ଠିଆ ହେଇଥିଲେ।
ଓ ରାକ୍ଷୀ ଭାଇ, ଟିକେ ଏଠିକୁ ଆସିଲ।
ହଁ ଭଉଣୀ, ମୁଁ ଆସୁଛି।
ଭଉଣୀ? ଭଉଣୀ କାହାକୁ କହିଲ ତମେ? ମାନେ ମୁଁ ତମକୁ ଭଲରେ ଭାଇ ବୋଲି ଡାକିଦେଲି, ସତରେ ତମେ ମୋ ଭାଇ ହବାକୁ ଲାଗିଲ?
ମେମ୍ ସାହେବ, କ୍ଷମା କରନ୍ତୁ।
ଠିକ ଅଛି, ଠିକ ଅଛି। ଦେଖ କେମିତିକା ରାକ୍ଷୀ ସବୁ ଆଣିଛ।
ସବୁ ରାକ୍ଷୀ ଦେଖି ସାରିବା ପରେ ସେ ଦୁଇଟି ରାକ୍ଷୀ କିଣିଲେ।
କେତେ ଟଙ୍କା ହେଲା ଭାଇ?
ଆଜ୍ଞା, 50 ଟଙ୍କା।
ଏତେ ଲୁଟୁଛ? ଏଇ ରାକ୍ଷୀକୁ 50 ଟଙ୍କା କିଏ ମାଗନ୍ତି?
ମ୍ୟାଡାମ, ଲକଡାଉନ କାରଣରୁ ଦରଦାମ ସବୁ ବହୁତ ବଢିଯାଇଛି।
ମତେ ଶିଖାଅନି, ନହେଲେ ଲକଡାଉନରେ ରାକ୍ଷୀ ବିକ୍ରି କରିବାକୁ ବାହାରୁଛ, ସେଇ କେସ୍ରେ ଥାନାରେ ପୂରେଇ ଦେବି, ଜୋରିମାନା ଅଲଗା ଲାଗିବ। ଏଇ ନିଅ 40 ଟଙ୍କା, ଆଉ ଚୁପଚାପ ରଖ।
ଯଶବନ୍ତ ଚୁପଚାପ ପଇସା ରଖିଲା ଆଉ ପୁଣି ଚାଲିଲା। ସେତିକିବେଳେ ପଛରୁ ପୋଲିସ ସାଇରନର ଶବ୍ଦ ଆସିଲା। ଯଶବନ୍ତ ଡରିଗଲା। ସେ ଦୌଡ଼ି ପଳେଇବାକୁ ଚେଷ୍ଟା କଲା, କିନ୍ତୁ ଗୋଡ଼ରେ ଆଗରୁ ଆଘାତ ଲାଗିଥିବା କାରଣରୁ ସେ ସେଇଠି ପଡ଼ିଗଲା। ଯଶବନ୍ତ ଦେଖିଲା ଯେ ତାର ସବୁ ରାକ୍ଷୀ ତଳେ ପଡ଼ିକି କାଦୁଅ ହେଇଯାଇଛି। ସେ ଭବିଷ୍ୟତ ଚିନ୍ତାରେ ବୁଡ଼ିଗଲା। ସେତିକିବେଳେ ପଛରୁ ସରିତା ବି ତା ପରିବାର ସହିତ ତାକୁ ଖୋଜି ଖୋଜି ସେଇଠି ପହଞ୍ଚିଗଲା। ଭାଇ, ଏମିତି ସମୟ ସବୁବେଳେ ଆସିନଥାଏ, ଆଉ ଭଉଣୀକୁ ଭାଇର ସ୍ନେହ ମମତା ଦରକାର। ଧନ ତ ଭାଇ ସାମ୍ନାରେ ମାଟି ସହିତ ସମାନ ହେଇଥାଏ। ପାପା, ଅପା ଭଲ କପଡ଼ା ଆଣିଛି।
ହଁ, ଆଉ ଆମକୁ ସହରକୁ ବି ନେଇକି ଯିବେ, ସେଠି ଆମକୁ କିଛି କାମ ମିଳିଯିବ। ରିଙ୍କୁ ବି ଭଲ ସ୍କୁଲରେ ପାଠ ପଢିବ।
ଭାଇ, ତମେ ଯେତେ ବି ଲୁଚାଅ, ମତେ ତମ ଖଣ୍ଡିଆ ବିଷୟରେ ଜଣାଅଛି। ସବୁଠୁ ପ୍ରଥମ ତମେ ହସ୍ପିଟାଲ ଚାଲ। ସରିତା ତା ଭାଇର ଚିକିତ୍ସା କଲା, ସହରକୁ ନେଇକି ଭଲ ଚାକିରି ବି କରେଇଦେଲା।
ଆଜି ନବୀନ, ଯିଏକି ଏକ ମେକାନିକ ଥିଲା, ନିଜ ଭଉଣୀ ନିଶାକୁ ବାଇକ୍ରେ କଲେଜ ଛାଡ଼ିବାକୁ ଗଲା। ରାସ୍ତାରେ ନିଶାର ସାଙ୍ଗ ନିଶାକୁ ଘୁରି ଘୁରି ଦେଖୁଥିଲେ। ନିଶାକୁ ଏହା ଦେଖି ଏମ୍ବାରାସମେଣ୍ଟ ହେଉଥିଲା। ଭାଇ, ବାସ୍ ବାସ୍, ଏଇଠି ଛାଡ଼ିଦିଅ।
କିନ୍ତୁ ଝିଅ, ତୋ କଲେଜ ତ ବହୁତ ଦୂର ନା?
ହଁ, କିନ୍ତୁ ତମେ ମୋତେ ଏଇଠି ଛାଡ଼ିଦିଅ।
କିନ୍ତୁ କାହିଁକି?
ଭାଇ, ମୁଁ କହିଲି ନା, ମୋତେ ଏଇଠି ହିଁ ଛାଡ଼ିଦିଅ, ମୁଁ ଘରକୁ ଫେରି କହୁଛି। ନବୀନ ନିଶାକୁ ସେଇଠି ହିଁ ଛାଡ଼ିଦେଲା ଆଉ ସେ ନିଜ କାମରେ ବାହାରି ପଡ଼ିଲା। ନିଶା ଯେମିତି ହିଁ ଟିକେ ଆଗକୁ ଯାଇଛି ତ ତାର ଗୋଟେ ସାଙ୍ଗ ତାକୁ ଭେଟିଲା। ସିଏ ଯିଏ ତତେ ଛାଡ଼ିବାକୁ ଆସିଥିଲା, ସିଏ କିଏ? କିଏ ନାହିଁ, ଏମିତି। ତୋ ବୟଫ୍ରେଣ୍ଡ କି ସେ? ନାଇଁ ନାଇଁ, ସେ ତ ମୋ ଭାଇ। ତୋ ଭାଇ? କିନ୍ତୁ ସେ ତ ମେକାନିକ ଭଳି ଲାଗୁଥିଲେ। ହଁ, ମେକାନିକ ଅଟନ୍ତି, ସେ ତ ମୋ ସମ୍ପର୍କୀୟ ଭାଇ। ସେଇଟା ହିଁ ମୁଁ ଭାବୁଛି, ଗୋଟେ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି? ଆରେ, ଏସବୁ ଛାଡ଼େ, ତୁ କହ ଆଜି କ'ଣ ସ୍ପେଶାଲ ଅଛି? ନିଜର ସାଙ୍ଗର କଥା ଶୁଣି ନିଜ ଆର୍ଥିକ ପରିସ୍ଥିତିକୁ ବହୁତ ଘୃଣା ଆସୁଥିଲା। ସନ୍ଧ୍ୟା ହେବା ପରେ ଯେବେ ନିଶା ଘରକୁ ଫେରିଲା।
ଆସିଗଲୁ ଝିଅ?
ହଁ ଭାଇ, ଆସିଗଲି। ଆଉ କାଲିଠୁ ତମେ ମୋତେ କଲେଜ ଛାଡ଼ିବାକୁ ଆସିବନି।
କିନ୍ତୁ କାହିଁକି?
ମୋର ସବୁ ସାଙ୍ଗ ତୁମକୁ ଦେଖି ଭାବୁଛନ୍ତି ଯେ ମୁଁ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି।
କ'ଣ ହେଲା ସେଇଠୁ? ତତେ ତ ଗର୍ବ ହେବା କଥା।
ନାଇଁ ଭାଇ, ସେମାନଙ୍କ କଥା ଭାବିଲେ ମତେ ଲାଗୁଛି ମୁଁ ଏତେ ଗରିବ କାହିଁକି? ତମେ ଖାଲି ମୋ କଲେଜକୁ ଆସିବନି। ମୁଁ ଚାହୁଁନି ଯେ ତମେ ମେକାନିକ ହେବାର ଜାଣି ମୋ ସାଙ୍ଗମାନେ ମୋତେ ଥଟ୍ଟା କରିବେ।
ଠିକ ଅଛି।
ନିଶା ଫ୍ରେଶ୍ ହେବା ପାଇଁ ଭିତରକୁ ଚାଲିଗଲା ଆଉ ନବୀନ ନିଜ ମାଙ୍କ ଫଟୋ ସହିତ କଥା ହେବାକୁ ଲାଗିଲା।
ଦେଖୁଛ ମା, ଆଜି ତମ ଗେଲୁକୁ ମୋର ମେକାନିକ ହେବାରେ ଅଭିଯୋଗ ଅଛି। ଯଦି ଆଜି ତୁମେ ଆଉ ବାପା ଥାଆନ୍ତ, ତେବେ ମୁଁ ବି ପଢ଼ିପାରିଥାନ୍ତି। ବୋଧେ ସେତେବେଳେ ନିଶାକୁ କିଛି ପ୍ରୋବ୍ଲେମ ହେଇନଥାନ୍ତା। କିନ୍ତୁ ଯାହା ବି ହେଉ, ସିଏ ତମ ସାନ ଭଉଣୀ ନା, ଆଉ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପୂରା କରିବି। ତାକୁ ଭଲ ଭାବେ ପଢ଼ାପଢ଼ି କରି ବହୁତ ଭଲ ପୋଜିସନକୁ ଆଣିବି।
ସେହିଦିନ ପରେ ନବୀନ କେବେ ନିଶାର କଲେଜକୁ ଗଲାନି। ସମୟ କଟିଲା। ନିଶାକୁ ଅଜୟ ସହ ପ୍ରେମ ହୋଇଗଲା। ଅଜୟ ଏକ ପଇସାବାଲା ଘରର ପୁଅ ଥିଲା। ତା ପାଖରେ ନିଜର ଗାଡ଼ି ଥିଲା ଆଉ ବଙ୍ଗଳା ବି ଥିଲା। I love you, Ajay.
I love you, Nisha.
ବୋଧେ ଆମକୁ ଏବେ ବାହା ହେଇଯିବା ଦରକାର।
ତେବେ ଆଉ ଡେରି କାହିଁକି? କୁହ, କେବେ ମୋ ବାପାଙ୍କୁ ତୁମ ଘରକୁ ନେଇ ଆସିବି?
ତମେ ମୋ ଘରକୁ ଆସନି, ମୁଁ ହିଁ ମୋ ଭାଇଙ୍କୁ ତୁମ ଘରକୁ ପଠାଉଛି।
ଯେମିତି ତୁମ ଇଚ୍ଛା।
ନିଶା ଘରକୁ ଆସିଲା ଆଉ ସିଏ ନିଜ ଭାଇ ସହିତ କଥା ହେଲା। ଭାଇ, ଅଜୟ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ଆଉ ଆମେ ଦୁଇ ଜଣ ବାହା ହେବା ପାଇଁ ଚାହୁଁଛୁ।
ଏ ତ ବହୁତ ଭଲ କଥା ଝିଅ।
କିନ୍ତୁ ଭାଇ, ସେ ବହୁତ ଧନୀ। ସେମାନେ ପ୍ରସ୍ତାବ କଥା ହେବା ପାଇଁ ନିଜ ଘରକୁ ଡାକିଛନ୍ତି। ଯଦି ତୁମକୁ ଦେଖି ତାଙ୍କ ମନ ବଦଳିଗଲା ତେବେ?
ଏମିତି କିଛି ହେବନି ଝିଅ, ତୁ ଚିନ୍ତା କରନା। ମୁଁ କିଛି ବି କରିକି ତୋ ପ୍ରସ୍ତାବ ଠିକ୍ କରିକି ହିଁ ଆସିବି।
ଭାଇ, ପ୍ଲିଜ ଭଲ ଡ୍ରେସ୍ ପିନ୍ଧିକି ଯିବ।
ତୁ ନିଜେ ହିଁ ନିଜ ପସନ୍ଦର ଡ୍ରେସ୍ ବାହାର କରିଦେ, ମୁଁ ତାକୁ ପିନ୍ଧି ତାଙ୍କ ଘରକୁ ଯିବି।
ପରଦିନ ନିଶା ନିଜ ଭାଇକୁ ଭଲ ଡ୍ରେସ୍ ପିନ୍ଧାଇଲା ଆଉ ଅଜୟର ବାପା କ୍ରିଷ୍ଣାଙ୍କୁ ମିଶିବାକୁ ତାଙ୍କ ବଙ୍ଗଳାକୁ ଗଲା।
ଆସ ଆସ ନବୀନ ବାବୁ, ଆସ।
ନବୀନ ଭିତରକୁ ଆସିବା ମାତ୍ରେ କ୍ରିଷ୍ଣା ବାବୁଙ୍କ ପାଦ ଛୁଇଁଲା।
ଆରେ, ମୋ ପାଦ ଛୁଇଁବା କଣ ଦରକାର ଥିଲା ପୁଅ? ଆପଣ ମୋ ଠାରୁ ବଡ଼, ଆଉ ଏହା ହିଁ ମୋର ସଂସ୍କାର ଯେ ମୁଁ ଆପଣଙ୍କୁ ଆଦର କରିବି। ବାহ, ତୁମ ଭଉଣୀ ବହୁତ ଗୁଣୀ ହୋଇଥିବ। ମତେ ଏହି ପ୍ରସ୍ତାବ ଗ୍ରହଣ ଅଟେ। ଏହା ତ ବହୁତ ଖୁସିର କଥା, କିନ୍ତୁ ଆପଣଙ୍କୁ ଆମ ପରିବାର ବିଷୟରେ ଆଉ କିଛି ବି ଜାଣିବା ଦରକାର। ଦେଖନ୍ତୁ, ମୁଁ ଜଣେ ମେକାନିକ ଅଟେ ଆଉ ଆମର ଆର୍ଥିକ ସ୍ଥିତି ବି ବହୁତ ଭଲ ନାହିଁ। ମୁଁ ଜାଣିଛି, କିନ୍ତୁ ମତେ ତୁମ ମେକାନିକ ହେବାରେ କିଛି ବି ଫରକ ପଡୁନି। ମତେ ମୋ ପୁଅ ପାଇଁ ଭଲ ସ୍ତ୍ରୀଟିଏ ଦରକାର। ପଇସା ତ ଆମ ପାଖରେ ବି ବହୁତ ଅଛି। ମୁଁ କହିପାରୁନି ଯେ ଆପଣଙ୍କ କଥା ଶୁଣି ମୁଁ କେତେ ଖୁସି ହେଲି। ତାହେଲେ ମିଠା ଖାଇକି ମୁହଁ ମିଠା କରନ୍ତୁ। ନିଶ୍ଚୟ।
କ୍ରିଷ୍ଣା ବାବୁ ଆଉ ନବୀନ ମିଶି ମିଠା ଖାଇଲେ ଆଉ ଅଜୟ ଓ ନିଶାର ବାହାଘର ଠିକ୍ ହୋଇଗଲା।
ଯଦି ତୁମେ କିଛି ଖରାପ ଭାବିବନି, ତାହେଲେ ମୁଁ ତୁମକୁ କିଛି ପଚାରିବି। ହଁ, ପଚାରନ୍ତୁ। ତୁମ ବୟସ ପ୍ରାୟ 25ରୁ 30 ବର୍ଷ ହବ। ହଁ। ଆଉ ଶୁଣିଛି ଯେ ନିଶାକୁ ଜନ୍ମ ଦେବା ପରେ ତୁମ ମାଙ୍କ ଦେହାନ୍ତ ହେଇଯାଇଥିଲା। ହଁ, ସେତେବେଳେ ମୁଁ ପ୍ରାୟ 10 ବର୍ଷର ଥିଲି ଯେବେ ନିଶାର ଜନ୍ମ ହେଇଥିଲା। ଆଉ ମୋ ମା ନିଶାକୁ ମୋ ହାତରେ ଦେଲେ ଆଉ କହିଲେ,
ଆଜିଠାରୁ ଏହା ତୋର ଦାୟିତ୍ୱ। ତୁ ତାର ଭାଇ ନୁହେଁ, ମାତା ପିତା ଦୁଇ ଜଣ ଯାକ।
ଆଉ ସେବେଠାରୁ ଯେଉଁ କାମ ବି ମିଳିଲା ତାହା କରିକି ଦି ଜଣଙ୍କ ପେଟ ପାଳୁଛି। କିନ୍ତୁ ମୁଁ ନିଶାକୁ କୌଣସି ଜିନିଷର ଅଭାବ କରିନି। ତାକୁ ଭଲ ସ୍କୁଲରେ ପଢ଼େଇଲି, ଭଲ କଲେଜରେ ଭର୍ତ୍ତି କଲି। ମୁଁ ଚାହେଁ ଯେମିତି ବି ରୁହେ, କିନ୍ତୁ ନିଶାକୁ ସବୁକିଛି ଭଲ ହିଁ ଦେଇଛି। ଏହା ସବୁ ଶୁଣିକି ତୁମ ପାଇଁ ମନରେ ସମ୍ମାନ ଆହୁରି ବି ବଢ଼ିଗଲା ପୁଅ। ଏବେ ଅତି ଶୀଘ୍ର ନିଶା ଓ ଅଜୟର ବାହାଘରଟା ହେବା ଦରକାର।
ନିଶା ଓ ଅଜୟର ବାହାଘର ଧୁମଧାମରେ ହେଲା। ନବୀନ ନିଜ ଦାୟିତ୍ୱ ବହୁତ ଭଲ ଭାବେ ତୁଲାଇଲା। ବାହାଘରର 2 ବର୍ଷ ପରେ ନିଶା ଗର୍ଭବତୀ ହେଲା। ପୁରା ପରିବାର ଖୁସି ଥିଲା।
ଏହି କଥା ତୁମ ଭାଇଙ୍କୁ ବି କହିଦିଅ।
ନାଇଁ ନାଇଁ, ତାଙ୍କୁ କିଛି ବି କୁହନି। ସିଏ ଶୁଣିବେ ଯଦି ଏଠାକୁ ଦୌଡ଼ି ଆସିବେ। ଆଉ ତମେ ତ ଜାଣିଛ ସିଏ ଜଣେ ମେକାନିକ ଆଉ ଆମେ ଧନୀ ଲୋକ। ଏହା କିଛି ବି ଭଲ ଲାଗୁନି। ନିଶାର ଏହି କଥା କ୍ରିଷ୍ଣାବାବୁ ଶୁଣୁଥିଲେ।
ବାহ ବୋହୂ ବାହ, ଭଲ ସମ୍ମାନ ଦେଇଛ ତୁମେ ତୁମ ନିଜ ଭାଇକୁ। ଆଜି ତୁମେ ଏହି ଧନୀ ଘରର ବୋହୂ ହେଇଯାଇଛ, କିନ୍ତୁ ତୁମକୁ ଧନୀ ଘରର ବୋହୂ କରିବା ପର୍ଯ୍ୟନ୍ତ ସବୁ କିଛି ସେ ଗରିବ ଭାଇ ହିଁ କରିଛି। ତୁମର ଜନ୍ମ ହେବା ପରେ ସେହି 10 ବର୍ଷର ଭାଇ ତୁମର ଦାୟିତ୍ୱ ନେଇଥିଲା। ନିଜେ ଅଶିକ୍ଷିତ ରହିବି ତୁମକୁ ପାଠ ପଢ଼େଇଲା, ନିଜେ ଦୁଃଖରେ ରହିଲା, କିନ୍ତୁ ତୁମର ଭଲ କଲେଜରେ ନାମ ଲେଖାଇଲା। ବାহ, ଭଲ ଚିନ୍ତାଧାରା ତୁମର।
I am sorry.
ସରି ମତେ ନୁହେଁ, ତୁମ ନିଜ ଭାଇକୁ କୁହ। ତୁମର ଖୁସି ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଲା।
ମତେ ମୋ ଭାଇଙ୍କ ପାଖକୁ ଯିବାର ଅଛି। ଅଜୟ ନିଶାକୁ ତା ଭାଇ ପାଖକୁ ନେଇଗଲା। ନବୀନ ଗାଡ଼ି ମରାମତ କରୁଥିଲା। ଯେତେବେଳେ ନିଶା କାନ୍ଦି କାନ୍ଦିକି ତାକୁ ଜାବୁଡ଼ି ଧରିଲା,
କଣ ହେଲା ଝିଅ, ତୁ କାନ୍ଦୁଛୁ କାହିଁକି? କହ, କିଛି ତ କହ।
ଭାଇ, I am sorry. ମୁଁ ଆଜି ଯାଏଁ ତୁମର ଅପମାନ କରିଛି ଆଉ ତମେ ମୋ ପାଇଁ ସବୁବେଳେ କିଛି ନା କିଛି କରିଛ।
ଶାନ୍ତ ହେଇଯା ଝିଅ, ଏଇଟା କଣ ଗୋଟେ କାନ୍ଦିବା କଥା? ଶାନ୍ତ ହେଇଯା। ତୁ ଯଦି ଏତିକି ଟିକେ କଥାରେ କାନ୍ଦିବୁ, ମତେ କଣ ଭଲ ଲାଗିବ କି?
ନିଶା ନିଜର ଲୁହ ପୋଛିଲା। ଭାଇ, ତମେ ମାମୁଁ ହେବାକୁ ଯାଉଛ।
କଣ?
ନବୀନ ନିଶାକୁ କୋଳରେ ଉଠାଇ ନେଲା।
ମୁଁ ମାମୁଁ ହେବି?
ମୁଁ ମାମୁଁ ହେବି?
ଆରେ ଭାଇ, ଭାଇ!
ଝିଅ, ଆଜି ତୁ ମତେ ଜୀବନର ସବୁଠୁ ବଡ଼ ଖୁସି ଦେଇଛୁ।
ଆଜି ନିଶାକୁ ନିଜ ଭାଇ ଉପରେ ବହୁତ ସ୍ନେହ ଆସିଲା। କିନ୍ତୁ ଏମିତି ବି ଦିନ ଥିଲା ଯେ ନିଶା ନିଜ ଭାଇକୁ ଘୃଣା କରୁଥିଲା। ଏହି କାହାଣୀରୁ ଗୋଟିଏ ଜିନିଷ ବୁଝିହେଲା ଯେ ଧନୀ ଏବଂ ଗରିବର ପାଚେରୀ ଭାଙ୍ଗିବା ଏତେ ବି କଷ୍ଟ କାମ ନୁହେଁ।